ମହାଭାରତର ତିନି କୃଷ୍ଣଙ୍କ ବିଷୟରେ ଜାଣିବା। ଆପଣମାନେ ମହାଭାରତର କାହାଣୀ ପଢ଼ିଥିବେ କିମ୍ବା ଟିଭିରେ ଦେଖିଥିବେ। ଏହି ମହାଭାରତର ପୌରାଣିକ କାହାଣୀରେ ଏମିତି କିଛି ରହସ୍ୟମୟ ଚରିତ୍ରମାନ ଥିଲେ, ଯାହାଙ୍କ ବିଷୟରେ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ଆଉ ଏମିତି କିଛି ରହସ୍ୟ ରହିଛି ଯାହା ବିଷୟରେ କେହି ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଶୁଣିନଥିବା ଏକ ରହସ୍ୟ ବିଷୟରେ, ଭଗବାନ କୃଷ୍ଣଙ୍କ ବିଷୟରେ। ଏମିତିରେ ସମସ୍ତେ ଜାଣିଛନ୍ତି ଯେ ସେ ମହାଭାରତ ଯୁଦ୍ଧର ସବୁଠାରୁ ବଡ଼ ସୂତ୍ରଧର ଥିଲେ। ଏ କଥା ମଧ୍ୟ ସମସ୍ତଙ୍କୁ ଜଣା ଯେ କୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କ ଅବତାର। କିନ୍ତୁ ଅନେକଙ୍କୁ ଜଣାନଥିବ, ମହାଭାରତରେ ଜଣେ ନୁହେଁ ବରଂ ତିନି ତିନି ଜଣ କୃଷ୍ଣ ଥିଲେ। ବାସ୍ତବରେ ପ୍ରଥମ କୃଷ୍ଣ ଥିଲେ ବିଷ୍ଣୁଙ୍କ ଅବତାର ଓ ଦ୍ୱିତୀୟ କୃଷ୍ଣ ଥିଲେ ବେଦବ୍ୟାସ, ଯିଏ ମହାଭାରତ ରଚନା କରିଥିଲେ। ତାଙ୍କର ପ୍ରକୃତ ନାମ ଶ୍ରୀକୃଷ୍ଣ ଦ୍ୱୈପାୟନ ଥିଲା। ତାଙ୍କୁ ନେଇ ଏକ କାହାଣୀ ବି ରହିଛି। ସେହି କଥା ଅନୁସାରେ ବେଦବ୍ୟାସଙ୍କ ରଙ୍ଗ ଶ୍ୟାମଳ ଥିଲା ଓ ତାଙ୍କର ଜନ୍ମ ଏକ ଦ୍ୱୀପରେ ହୋଇଥିଲା। ସେଥିପାଇଁ ତାଙ୍କ ନାମ ଶ୍ରୀକୃଷ୍ଣ ଦ୍ୱୈପାୟନ ହୋଇଥିଲା। ଆଉ ଯେଉଁ ତୃତୀୟ କୃଷ୍ଣ ରହିଲେ, ତାଙ୍କୁ ଆପଣମାନେ ଟିଭି ସିରିଏଲ କୃଷ୍ଣଲୀଳାରେ ଦେଖିଥିବେ, ଯାହାଙ୍କୁ ନକଲି କୃଷ୍ଣ ବୋଲି କୁହାଯାଏ। ବାସ୍ତବରେ ପୌଣ୍ଡ୍ର ଦେଶର ରାଜାଙ୍କ ନାମ ଥିଲା ପୌଣ୍ଡରିକ। ଚେଦି ଦେଶରେ ସେ ପୁରୁଷୋତ୍ତମ ନାମରେ ବିଖ୍ୟାତ ଥିଲେ। ପୌଣ୍ଡରିକଙ୍କ ପିତାଙ୍କ ନାମ ବାସୁଦେବ ଥିଲା, ଯାହାଙ୍କର ଦେହାନ୍ତ ପରେ ସେ ନିଜକୁ ବାସୁଦେବ ବୋଲି କହୁଥିଲେ। ଏମିତିକି ପୌଣ୍ଡରିକଙ୍କ ମୂର୍ଖ ବନ୍ଧୁମାନେ ତାଙ୍କୁ ବିଷ୍ଣୁଙ୍କ ଅବତାର ଓ ସେ ହିଁ ଅସଲ କୃଷ୍ଣ ଭାବେ ବର୍ଣ୍ଣନା କରି ତାଙ୍କ ମନରେ ଏକ ଭ୍ରମ ଧାରଣା ସୃଷ୍ଟି କରିଥିଲେ। ଏହି କଥା ଶୁଣି ସେ ନିଜକୁ ଭଗବାନ କୃଷ୍ଣ ମଣି ନିଜର ରଙ୍ଗ ରୂପ ବଦଳାଇ ଦେଇଥିଲେ। ମନରେ ଗର୍ବ ଅହଙ୍କାର ଭରିଗଲା। କେବଳ ଏତିକି ନୁହେଁ, କୃଷ୍ଣ ହେବା ପାଇଁ ସେ ହାତରେ ଶଙ୍ଖ, ନକଲି ଚକ୍ର, ହଳଦୀ ରଙ୍ଗର ବସ୍ତ୍ର ଧାରଣ କରିବା ସହ ମୟୂର ମୁକୁଟ ଧାରଣ କରିଥିଲେ। ପରେ ଅହଙ୍କାରରେ ଆସି ସେ ଭଗବାନ କୃଷ୍ଣଙ୍କୁ ଆହ୍ୱାନ କରିଥିଲେ, ଯାହାର ପରିଣାମ ସ୍ୱରୂପ ନକଲି କୃଷ୍ଣଙ୍କୁ ଭଗବାନ କୃଷ୍ଣ ବଧ କରିଦେଇଥିଲେ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।